ପୂଜା ପରେ ଶେଷରେ ଅଭିନେତ୍ରୀ ବର୍ଷା ଫେରିଲେ ତାଙ୍କ ଶାଶୁ ଘରକୁ। ତେବେ ଦର୍ଶକ ବନ୍ଧୁ, ଏବେ ଯାହା ସୂଚନା ଆସୁଛି କି ଶେଷରେ ନିଜ ରାଗରୁଷକୁ ଭୁଲିଯାଇ, ନିଜ ପୂର୍ବ ଅଭିମାନକୁ ଭୁଲିଯାଇ ବର୍ତ୍ତମାନ ସମୟରେ ପୁଣି ଥରେ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ, ଆପଣମାନେ ଜାଣିଥିବେ, ଗତ 2 ଦିନ ତଳେ ଯାଇଛି ପବିତ୍ର ଗଣେଶ ପୂଜା। ତେବେ ଯାହା ସୂଚନା ଆସୁଛି କି ଅଭିନେତ୍ରୀ ବର୍ଷା କୁଆଡ଼େ ଗଣେଶ ପୂଜାରେ ଫେରିଛନ୍ତି ତାଙ୍କ ଶାଶୁ ଘରକୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହି ରଖୁଛୁ କି ପ୍ରତ୍ୟେକ ବର୍ଷ ଅଭିନେତ୍ରୀ ବର୍ଷା ନିଜ ଶାଶୁ ଘରକୁ ଫେରିଥାନ୍ତି ଗଣେଶ ପୂଜା କରିବା ପାଇଁ, ତାଙ୍କ ଶାଶୁ ଶ୍ୱଶୁରଙ୍କ ପାଖକୁ, ତାଙ୍କ ଶ୍ୱଶୁରଙ୍କ ଘରକୁ। ଏବେ ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ, ଏବେ କୁଆଡ଼େ ଫେରିଛନ୍ତି ସେଇଭଳି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନେକ ବର୍ଷ ଧରି ଲାଗି ରହିଥିବା ପାରିବାରିକ ବିବାଦ ମଧ୍ୟରେ ଏବେ କୁଆଡ଼େ ଅଭିନେତ୍ରୀ ବର୍ଷା ମଧ୍ୟ ସବୁକିଛି ଭୁଲି ଯାଇ, ସବୁ ରାଗ ରୁଷା ଭୁଲି ଯାଇ ପୁଣି ଥରେ ଫେରିଛନ୍ତି ନିଜ ଶାଶୁ ଘରକୁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତ ଫ୍ୟାନ୍ସ ମାନେ କନଫ୍ୟୁଜ୍ ଥିବାର ଜଣାପଡ଼ୁଛି। ଏବଂ ସମସ୍ତେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟ ଅଭିନେତା ଅନୁପ ମହାନ୍ତିଙ୍କ ଏଇସବୁ ଫଟୋ ଦେଖିବା ପରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଏହାକୁ ନେଇ ବର୍ତ୍ତମାନ ସମୟରେ ବହୁତ ଖୁସି ହେଇଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ଷା ପ୍ରିୟ ଅଭିନେତା ଅନୁପ ମହାନ୍ତିଙ୍କ ଏସବୁ ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଅଭିନେତ୍ରୀ ବର୍ଷାଙ୍କ ସମସ୍ତ ଫ୍ୟାନ୍ସ ମାନେ କହୁଛନ୍ତି କି କାରଣ ଅଭିନେତ୍ରୀ ବର୍ଷା ଫେରିଲେ କି ଶାଶୁ ଘରକୁ? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତ୍ରୀ ବର୍ଷା ବର୍ତ୍ତମାନ ସମୟରେ ଫେରି ନାହାନ୍ତି ଶାଶୁ ଘରକୁ। ଏହା ହେଉଛି ତାଙ୍କର କିଛି ପୂର୍ବ ଫଟୋ।